ତିନି ଥର ଏମିତି ଛାତି ଉପରେ ହାତ ରଖିବୁ, ମୁଁ ଧନୀ ହେବି।
କହୁନ।
ମୁଁ ଧନୀ ହେବି।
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 ବୁଝିପାରୁଛୁ? ସକାଳୁ 3 ଦିନ ଏମିତି ତିନି ଥର ଲେଖା କହିବୁ।
ମୁଁ ଧନୀ ହେବି, ମୁଁ ଧନୀ।
ଆବେ ଡାକୁନୁ, ଡାକିଲେ।
ଇଆଡ଼େ ଆସ, ଇଆଡ଼େ ଆସ। 900 3 ଦିନରେ କୋଟିପତି ହୁଅ।
ଆରେ ଆବେ ବୋକାଟା, ଅଧା ଛାଡି ଦଉଛୁ।
ଲେବୁଲରେ ରହିବ ଯାଇ।
999 ଟଙ୍କାର କୋର୍ସ କର, 3 ଦିନରେ ଧନୀ ହୁଅ।
ଓହୋ, 999 ଟଙ୍କାର କୋର୍ସ କର, ଧନୀ ହୁଅ। ଇଆଡ଼େ ଆସ, ଇଆଡ଼େ ଆସ। ସରିଗଲା କୋର୍ସ, ସରିଗଲା, ଆଉ ନାହିଁ କୋର୍ସ। ଇଆଡ଼େ ଆସ, ଇଆଡ଼େ ଆସ।
Seat fill up, seat fill up.
ଆଉ ମାତ୍ର 2 ସିଟ୍, ଆଉ ମାତ୍ର 2। ଦେଖିବା, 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 ଦେଖିବା।
ହଁ।
କଣ ହେଇଛି କହୁଛୁ?
999 ଟଙ୍କା ଦିଅ, 3 ଦିନରେ ଧନୀ ହୁଅ। ସେ ଗୋଟା କୋର୍ସ ଚାଲିଛି।
ପୁରା ଆମ୍ବାନୀ ଲେବୁଲରେ ପୁରା କୋଟିପତି ହବ।
ହଁ।
ଇଏ ଛୋଟକାଟିଆ ହବନି। ଇଆଡ଼େ ଆସ, ଇଆଡ଼େ ଆସ।
ଇଆଡ଼େ ଆସ, ଇଆଡ଼େ ଆସ। କଣ କହୁଛୁ ଫକିରା? ହବୁ ହବୁ।
ଇଆଡ଼େ ଆସ, ଇଆଡ଼େ ଆସ।
କୋଟିପତି, କୋଟିପତି, କୋଟିପତି।
ଇଆଡ଼େ ଆସ।
ପେନ୍ ଫେନ୍ ଇରାନ ଫିରାନ ସିଆଡ଼େ ବୁଲିବି ସବୁ ଯାଇକି।
ଇରାନ ଫିରାନ ଯିବେ?
ଓହୋ, ତୁ ଯଦି ଇରାନ ନ ଯିବୁ, ତୁ ଅଲଗା କୁଆଡ଼େ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ପଳେଇବୁ।
ସିଙ୍ଗାପୁର ପଳେଇବ।
ହଁ।
କୋର୍ସ ଅଛି କିନ୍ତୁ।
କଣ ଦେଲ କୋର୍ସ?
ଥାଇଲାଣ୍ଡ ପଳେଇବୁ।
କୋର୍ସ ଦେଲ?
ଦେଖିଲ, 900 ଟଙ୍କା ଦବ, କୋର୍ସଟା କରିବ, ଏଇ କୋର୍ସଟା କମ୍ପ୍ଲିଟ୍ କରିବ, ତମେ ଆଉ ତିନି ଜଣଙ୍କୁ ଯୋଡ଼ିବ, ତମେ ତିନି ଜଣଙ୍କୁ ଖାଲି ଯୋଡ଼ିବ।
ମାନେ ଇଏ ଚେନ୍ ସିଷ୍ଟମ।
ହଁ।
ତୁ ଖାଲି ହେଇ ଦେଖ, ପ୍ରଥମ ଫେଜଟା କହିଲୁନି ତାକୁ, ପ୍ରଥମ କଣ ସେଇଟା? ପ୍ରଥମ ହେଇ ଦେଖେ, ସକାଳୁ ଉଠିବୁ ହେଲା।
ହଁ।
ତିନି ଥର ଏମିତି ଛାତି ଉପରେ ହାତ ରଖିବୁ, ମୁଁ ଧନୀ ହେବି।
କହୁନ।
ମୁଁ ଧନୀ ହେବି।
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 ବୁଝିପାରୁଛୁ? ସକାଳୁ 3 ଦିନ ଏମିତି ତିନି ଥର ଲେଖା କହିବୁ।
ମୁଁ ଧନୀ ହେବି, ମୁଁ ଧନୀ ହେବି।
ହଁ, ତାପରେ
ମୁଁ ଧନୀ ହେବି, ମୁଁ ଧନୀ ହେବି। ସେ କାଇଁ?
କଣ ଅବିକା?
ପଇସା ଦେଇ ସାରିଲା ପରେ ହବ ନା, ମନକୁ ହେଇଯିବ।
ହଁ।
ଅଜବ କଥା ସାର୍, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଆବେ ହଇ ଦେଖେ।
ହବ କେମିତି ହବ ତ ସତ?
ତାପରେ ଆର ଡାଇଲଗଟା କଣ?
ତାପରେ 3 ଦିନ ପରେ, 4 ଦିନ ବେଳକୁ ତୁ ଏ ଜ୍ଞାନଟା ଆଉ ଜଣଙ୍କୁ ବାଣ୍ଟିବୁ।
ଆଉ ତିନି ଜଣଙ୍କୁ।
ଆଉ ତିନି ଜଣଙ୍କୁ ବାଣ୍ଟିବୁ।
କୋର୍ସ।
ଏମିତିଆ।
ମୁଁ ନେଇଛି, କୋର୍ସ ନେଇଛି ମୁଁ।
ସାର୍ ନେଇଛନ୍ତି ବା।
900।
ଆବେ 999, ଆଉ 100 ଟଙ୍କା। ରତନା, ଟଙ୍କାଟା ଫେରେଇ ଦିଅ। ଆମେ କାହାର ଟଙ୍କାଟା ନେବା ପାଇଁ ଚାହୁଁନୁ କି ଧନୀ ହେବା ପାଇଁ ଚାହୁଁନୁ।
ଟଙ୍କା ନିଅ।
ନିଅ, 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 ତମ ଟଙ୍କାଟା ଧର।
ସେ ତିନି ଜଣଙ୍କଠୁ ପୁଣି ସିଏ ଆଣିବ ତାର।
ହଁ।
ସାର୍ କଣ ହବ ଏଠି କହୁନୁ?
ବେପାର ଚାଲିବ।
ଇଆଡ଼େ ଆସ, ଇଆଡ଼େ।
ହଁ, ମୁଁ ଆସୁଛି।
କଣ ମୋଲା?
ସାର୍।
ଭାଇ, ଗଲାବେଳେ ଜ୍ଞାନଟା ନେଇକି ଯିବ। ଭଲ।
ଆଉ ଟିକେ ଜ୍ଞାନ ଅଛି।
ଆଜ୍ଞା।
ଇଆଡ଼େ, ଇଆଡ଼େ, ଇଆଡ଼େ ଆସ।
କୋଟିପତି ହେଇଯାଉଛ।
ଏ 999, 999।
କିଣି ଦେଇଛି ତ।
ସରିଗଲା, ଆଉ ଗୋଟେ କୋର୍ସ
ମୁଁ ଚାହୁଁଛି କାଳେ ମୋ ଚେନ୍ ସିଷ୍ଟମ ବଢିଗଲେ ମତେ କିଛି ପଇସା ଆସିଯିବ, କିନ୍ତୁ କୋଟିପତି ଆଧରେ ଆକୁ ଗୋଟେ ଚୁତିଆ ବନେଇବା ପାଇଁ ମୁଁ ଆଇଛି ଆଜି।
ଗୋଟାଏ ସିଟ୍, ଗୋଟାଏ ସିଟ୍, ଗୋଟାଏ ସିଟ୍। ଇଆଡ଼େ ଆସ, ଇଆଡ଼େ ଆସ।
ମୁଁ ଖୋଜୁଥିଲି, ତମେ ଯାହା ହଉ ମିଳିଗଲ।
ହଁ, ସିଏ ତାର କଣ ପଇସା ଦେଇଦେଇଛି ତ।
ତମର ତ 999 ମିଳିଯାଇଛି।
ଆମ ଟଙ୍କାଟା ଫେରେଇ ଦେଇଛି ତାକୁ।
ଆମେ ଗୋଟେ 5000 ଟଙ୍କିଆ କୋର୍ସ ଦିନକରେ କୋଟିପତି କରେଇଦେଲେ ଫଟକିନି।
ହଁ। ଏ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
999 ଟଙ୍କାରେ କୋର୍ସ କର, 3 ଦିନରେ କୋଟିପତି ହୁଅ।
ଇଏ ଗୋଟେ ବଢିଆ କୋର୍ସ କହୁଛନ୍ତି।
କଣ କହୁଛନ୍ତି?
ପୁରା ମୁଁ ଏବେ ଗୋଟେ କୋର୍ସ, ତମ କୋର୍ସ ପରେ ମୁଁ ଗୋଟେ ଜଣଙ୍କଠୁ ଅନଲାଇନ ଶିଖିଲି, ହେଲା କି? ସେ କୋର୍ସ ଦିନକରେ ହବ କୋଟିପତି।
ହଁ।
ଦିନକରେ।
କେତେ ଟଙ୍କା ଦବାକୁ ପଡିବ?
ଏଁ?
କେତେ ଟଙ୍କା ଦବାକୁ ପଡିବ?
5000।
5000।
5000 ଦିନକରେ କୋଟିପତି।
9 ତିରି 27। ଆମର ଦିନକୁ 1000 ଟଙ୍କା ଲେଖା ହେଲା ବେଳକୁ 3000 ଟଙ୍କା।
ସେ କହୁଛନ୍ତି 5000 ଟଙ୍କା କହୁଛନ୍ତି।
ଗୋଟାଏ ଦିନ।
ଗୋଟାଏ ଦିନରେ ଆଉ ରହିବନି ଅଧିକ ଟଙ୍କା।
ଗୋଟେ ଦିନରେ।
କୋଟିପତି।
ଗୋଟେ ଦିନରେ କୋଟିପତି।
ପିଜା।
କିଛି ଡକା ଡକି କରିବାକୁ ପଡିବନି, ଘରେ ଶୋଇବ ହବ।
ହଉ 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 ହଉ।
ସାଙ୍ଗେ ସାଙ୍ଗେ କଣ କରିବାକୁ ପଡିବ?
ଆଉ କଣ ହବ କହୁନ? ହବ କହୁନ?
5000 ଟଙ୍କା ଆଗେ ଦିଅ।
ଯାହା ହଉ, ମତେ ଭାରି ଗର୍ବ ଲାଗିଲା।
ହଁ।
କଣ କହିଲୁ? ଆମ ଠାରୁ ପିଲା ଶିଖିକି ଯାଇକି ସିଏ ବହୁତ ଉନ୍ନତ ସିଏ ଆମ ଯାଇ
5000 ଅଛି।
1000 ଟଙ୍କା ଧର, ମୁଁ 4000 ଫୋନ ପେ କରୁଛି।
ଟପିଗଲେ।
ଦିଅ, ଫୋନ ପେ କର।
ଫୋନ ପେ ନେଇଗଲ।
ଯାହା ହଉ, ମାନିବାକୁ ପଡିବ, ଏଇଭଳିଆ ଟ୍ୟାଲେଣ୍ଟ ପିଲା ଦରକାର। ତମେ ସିନା ଶିଖିଲେ ସିନା ଆମ ନାଁଟା ବିକଶିତ ହବ।
ସାରେ,
ଆସିଗଲା, ଆସିଗଲା।
4000 ଗଲା।
ଆସିଗଲା ତ?
ହଁ।
ଟିକେ ବୁଝେଇଦେଲ ଟିକେ କୋଟିପତି କେମିତି ହେଇହବ।
କଣ
କେମିତି କଣ କୋଟିପତି କହୁନ, ଆମ ଟିପ୍ସଟା ଟିକେ ଆସିକା।
ହଁ,
ହଁ।
କହିବେ ବା?
ତମେ ଯୋଉ ତିନି ଜଣ ଯାକ ବଇଛ, ତମେ ସଂସାର ହଉଛ ମାନେ ଶେଷ ଓଲା ଯୋଉ କୁହନ୍ତି,
କହୁନାହାନ୍ତି ସାର୍। ହଁ।
ଆଜ୍ଞା।
ତମେ ହଉଛ ତିନି ଜଣ ଯାକ ସେଇଆ।
ହଁ ପିଜା।
ଓ ନୋ।
ଦାଦା, କାମ କଲେ, କିଏ କଷ୍ଟ କରିକି କାମ କଲେ, ଦି ପଇସା ରଖିଲେ ତମେ କୋଟିପତି ହେଇପାରିବ, ଯଦି ତମ ଭାଗ୍ୟ ବଳ ଥିବ।
ଓ ୟା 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 ୟା।
ସାର୍ ପା କୋଟିପତି।
ଆଉ ଏ ଯୋଉ ଗେମ୍ ଫେମ୍ ଖେଳି, ଏ ଯୋଉ ପଇସା ନଗେଇ, ଚେନ୍ ନଗେଇ ଆଧିରେ କୋଟିପତି ହବ?
ପରଙ୍କୁ ଠକିକିରି କଣ ବେଶୀ ଦିନ କୋଟିପତି ହେଇପାରିବ? କେବେ କୋଟିପତି ହେଇପାରିବ?
ଆମେ କେବଳ ଆମର ସେ ପଇସାଟା ତାଙ୍କର ଥିଲା, ସେଇ ଗୋଟା ଉଠେଇବୁ ବେଲିଆ।
ମୋର 999 ଯାଇଛି।
ତମକୁ 999 ମୁଁ ଦେଇ 5000 ଆମେ ନେଇଗଲୁ।
ତା 3 ଟଙ୍କା ପଟି ମାରିଦେଲ।
ତାଙ୍କର 2500, ମୋର 2500।
2500।
ତା ମାନେ ଏଥିରେ ଆମର 16, ମାନେ ପାଖାପାଖି 1500 ଲେଖା ପ୍ରଫିଟ ନେଇ ଚାଲିଲୁ, ବାଏ।
ବାଏ।
ବୁଝିପାରିଲ? ତମେ ଏଣିକି କଥା ହୁଅ, କଣ କୋର୍ସ ବାହାର କରିବ।
ପିସା।
ଏଇ କି ବାଳ ବେପାର, ଆମେ ଲସ୍ ପଡିଗଲେ କି ବାଳ ବେପାର।
ଆମେ ତ ଆମକୁ ପଟି ମାରିଦେଲା।
ତମେ ଖାଲି ନିଶା ଆଣ୍ଟା କରି ତା ମୁହଁକୁ ମୁହଁ ନଉଛ, ଆଉ କିଛି ବୁଦ୍ଧି ଖର୍ଚ୍ଚ କର ନା। ସେ 999 ଦେଲନି ଯେ ଏଠି 59 ପଳେଇଲା ଏକାଥରେ।
ସେ ଫେରେ ଫୋନ ପେ ରେ ବି ଦେଇ ଦେଇଛି ତାକୁ। କଣ କଲ ଛା?
କଣ ଏଇ ମେସେଜ କରି ସାରିଲାଣି, ଟୁ ଟୁ ହେଇକି ତିନିଟା ମେସେଜ ଗଲା। କଣ କରିବି କହିଲ? କଣ ଚୋପାଟା କହୁଛି?
ମୋ କାନକୁ ଆଉ କିଛି ଶୁଭୁନି।
ତିନିଟା ପଟିବା ନେଇ ପଳେଇଲା।
କେତେ?
3000।
3000।
ଏ ଗେମ୍ ଖେଳିବା ଆଉ? ହଁ, ଆସ, ଘରକୁ ଆସ, ଆସ।
ଚାଲ।
ଚାଲ, ମୁଁ ଯାଉଛି ଟିକେ, ଚାଲ। ମୋର କିନା ଫକିରା ବା କଣ କହିବ, ଆଉ ଗୋଟାଏ ସିଟରେ ଆମର ଅବିକା ଉଠେଇ ଦେଇଥାନ୍ତୁ ପଇସା। ଛାଡ଼, ଶଳା ବୁଡ଼ିଗଲା ଶସ୍ତା ଆଉ।